ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ନୂଆ ଭିଡ଼ିଓଟି, ଯେଉଁଟାକି ରହିଲା ଆମର ଓଡ଼ିଆ ବ୍ୟାକରଣର ସର୍ବନାମ ପଦରୁ। ଦେଖନ୍ତୁ, ଆଜି ଆମେ ବୁଝିବା ସର୍ବନାମ କହିଲେ କ'ଣ ଓ ତା'ର କେତେ ପ୍ରକାର ରହିଛି। ପ୍ରଥମେ ଦେଖିବା ଆମର ସର୍ବନାମ କାହାକୁ କୁହାଯାଏ। ଦେଖନ୍ତୁ, ମୁଁ ଦେଖିଛି କ'ଣ ଯେ ଆମର ସର୍ବନାମ କାହାକୁ କୁହାଯାଏ? ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ ବା ବାକ୍ୟ କିମ୍ବା ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହୁ? ସର୍ବନାମ କହୁ। ହେଲେ କ'ଣ ବୁଝିଲେ? ଯେଉଁ ପଦଟି ଆମର ସର୍ବନାମ ପଦ ହିଁ ନୁହେଁ, ପଦଟା ଆମର କ'ଣ ହେଲା, ଏକ ବା ଏକାଧିକ ନାମବାଚକ ପଦ କିମ୍ବା ଆମର ବାକ୍ୟ ବି ରହିଲା କିମ୍ବା ଖଣ୍ଡ ବାକ୍ୟର ବିକଳ୍ପରେ ବ୍ୟବହୃତ, ତା ବଦଳରେ ଯିଏ ବ୍ୟବହୃତ ହୁଏ, ତାହାକୁ ଆମେ ସର୍ବନାମ କହୁ। ଦେଖିବା, ଉଦାହରଣ ନେଇ ବୁଝିବା। ପ୍ରଥମ ଉଦାହରଣରେ ମୁଁ କ'ଣ ଲେଖିଛି ଦେଖନ୍ତୁ। ପ୍ରଥମ ଉଦାହରଣରେ ଦେଇଛି, ମଧୁ ଜୀବନ ସାରା ସତ କହିଛି, ହେଲା, ଏବେ ମଧୁ ସତ ହିଁ କହିବ। ହେଲା, ଦ୍ୱିତୀୟ ତାର କ'ଣ ଦେଇଛି ଦେଖ, ମଧୁ ଜୀବନ ସାରା ସତ କହିଛି, ଏବେ ସେ ତା ହିଁ କହିବ। ହେଲେ ପ୍ରଥମ ବାକ୍ୟରେ ମୁଁ କେଉଁଟାକୁ ରେଖାଙ୍କିତ କରିଛି? ମଧୁ ଓ ସତକୁ ରେଖାଙ୍କିତ କରିଛି। ଦେଖନ୍ତୁ, ଏଇ ଯେଉଁ ପଦ ଦୁଇଟି ରହିଲେ, ତାର ବିକଳ୍ପରେ ମୁଁ କ'ଣ ୟୁଜ୍ କରିଛି? ଏବେ ମଧୁ ବଦଳରେ ସେଠି ଆମେ କ'ଣ କରିଛେ? ସେ ୟୁଜ୍ କରିଛେ। ସତ ବଦଳରେ କ'ଣ କରିଛେ? ତାହା ଆମେ ବ୍ୟବହାର କରିଛେ। ହେଲେ କ'ଣ ହେଲା? ତାକୁ ଆମେ କ'ଣ କରିବା, ଆହୁରି ସୁନ୍ଦର ବା ଶ୍ରୁତି ମଧୁର କରିବା ପାଇଁ ଆମେ କ'ଣ କଲେ? ସେ ଯେଉଁ ଏକ ବା ଏକାଧିକ ପଦକୁ ଆମେ ତାର ବିକଳ୍ପ ରୂପ ବ୍ୟବହାର କଲେ। ହେଲା, ସେମିତି ଆହୁରି ଏକ୍ଜାମ୍ପଲ୍ଟେ ବୁଝିବା। ଦେଖନ୍ତୁ କ'ଣ ଦେଇଛି ଆମର ଦ୍ୱିତୀୟ ଉଦାହରଣରେ ଦେଇଛି, ସାନ ଭାରି ବଳୁଆ ଓ ଧୂର୍ତ୍ତ ଓ ତା ସାନ ଭାଇ ସାନ ପରି ଭାରି ବଳୁଆ ଓ ଧୂର୍ତ୍ତ ନୁହେଁ। ଦେଖନ୍ତୁ, ସାନ ପରି ଭାରି ବଳୁଆ ଓ ଧୂର୍ତ୍ତ, ତାକୁ ମୁଁ ରେଖାଙ୍କିତ କରିଛି। ତାର ଦ୍ୱିତୀୟରେ ମୁଁ କ'ଣ କରିଛି? ସାନ ଭାରି ବଳୁଆ ଓ ଧୂର୍ତ୍ତ, ହେଲା, ତାର ସାନ ଭାଇ ତା ପରି ସେମିତି ନୁହେଁ। ହେଲେ ତା ବଦଳରେ ମୁଁ କ'ଣ କଲି ଦେଖନ୍ତୁ, ସାନ ପରି ମାନେ ତା ପରି ହେଲା, ଭାରି ମାନେ ପରି, ସେମିତି ବି ଲେଖିଲି। ବଳୁଆ ଓ ଧୂର୍ତ୍ତ ନୁହେଁ। ଆମେ ବଳୁଆ ଓ ଧୂର୍ତ୍ତ ବଦଳରେ ଆମେ କ'ଣ ୟୁଜ୍ କଲେ? ସେମିତି ୟୁଜ୍ କଲେ। ହେଲା, କ'ଣ ହେଲା? ଯେଉଁ ବାକ୍ୟ ବା ବାକ୍ୟ ଖଣ୍ଡ ରହିଲା, ତା ପରିବର୍ତ୍ତେ ଆମେ କ'ଣ କଲେ? ତାର କିଛି ବିକଳ୍ପ ପଦ ବ୍ୟବହାର କଲେ ବା ପଦ ବା ବାକ୍ୟ ବ୍ୟବହାର କଲେ। ସେଗୁଡ଼ିକ ଆମର କ'ଣ କରୁଛି? ସର୍ବନାମକୁ ବୁଝାଉଛି। ଦେଖନ୍ତୁ, ଆଉ କ'ଣ ଅଛି ଆମର, କ'ଣ ଲେଖା ହେଇଛି ଦେଖନ୍ତୁ, କ'ଣ ଲେଖା ହେଇଛି। ଆମେ ଲେଖିଛେ, ଆମର ରହିଛି ଓଡ଼ିଆ ଭାଷାରେ ମୁଁ, ତୁ, ସେ, ଆମେ, ଆପଣ, ନିଜ, ନିଜେ, ଓକେ, ଯେମିତି, ସେମିତି, ତାହା, କୌଣସି, ଏମିତି, ଏହା, ତାହା, ଯାହା, ଯିଏ, ସିଏ ଇତ୍ୟାଦି ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୋଇଥିବା କେତୋଟି ସର୍ବନାମ। ଆମେ ଯେଉଁ ବିଶେଷ୍ୟ ପଦ ଯାକ ବ୍ୟବହାର କରୁଛେ, ତା ବଦଳରେ ଏହି ସର୍ବନାମ ଗୁଡ଼ିକ ଆମେ କ'ଣ କରୁଛୁ? ବ୍ୟବହାର କରୁଛେ। ଓକେ, ଏବେ ଦେଖିବା ଆଉ କ'ଣ ଦିଆହେଇଛି। ଦେଖନ୍ତୁ, ସର୍ବନାମ କହିଲେ ସବୁ। ସର୍ବର ଅର୍ଥ ହେଉଛି, ଦେଖନ୍ତୁ, ସର୍ବନାମର ଅର୍ଥ କ'ଣ? ଫାର୍ଷ୍ଟ ଆମେ ଜାଣିଲେ ସର୍ବ ମାନେ କ'ଣ। ସର୍ବ କହିଲେ କ'ଣ ବୁଝେ? ଆମେ ସବୁକୁ ବୁଝେ। ହେଲା, ନାମ କହିଲେ ଆମ କ'ଣ? ବିଶେଷ୍ୟ ପଦ, ଆମେ ଯାହା ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ହେଲା, ସେ ବିଶେଷ୍ୟ ପଦ। ସର୍ବ ପ୍ଲସ୍ ନାମର ଅର୍ଥାତ୍ ବାକ୍ୟରେ ବ୍ୟବହୃତ ହେଉଥିବା ସବୁ ପ୍ରକାର ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହୁ? ସର୍ବନାମ କହୁ। ହେଲେ ଆମେ ଏଠି କ'ଣ ଜାଣିଲେ? ପ୍ରକୃତ ଅର୍ଥ ସର୍ବନାମର କ'ଣ ରହିଲା? ଅର୍ଥ ହେଉଛି, ଯେଉଁ ସବୁ ବିଶେଷ୍ୟ ପଦ ବଦଳରେ ଯେଉଁ ପଦକୁ ଆମେ ବ୍ୟବହୃତ କରୁ, ତାହାକୁ ଆମେ କ'ଣ କହିବା? ସର୍ବନାମ କହିବା। ଓକେ, ଏବେ ଦେଖନ୍ତୁ, ଆମେ ଯେଉଁ ଦ୍ୱିତୀୟରେ କ'ଣ କଲେ, ଯେଉଁ ଉଦାହରଣରେ ପଢ଼ିଲେ, ଆକୁ ଆମେ ଦେଖନ୍ତୁ, ପ୍ରଥମରେ ଆମେ ଯେଉଁ ପଢ଼ିଲେ କ'ଣ, ସାନ ଭାରି ବଳୁଆ ଓ ଧୂର୍ତ୍ତ ନୁହେଁ, ଏଥିରେ କ'ଣ ବହୁତ ବାର ଏଇଟା ରିପିଟ୍ ହେଇଗଲା, ଆମକୁ ଶୁଣିବାକୁ କ'ଣ ହେଲା, ଶ୍ରୁତି ମଧୁର ଲାଗିଲାନି। ପରନ୍ତୁ ଯେତେବେଳେ ଆମ ଦ୍ୱିତୀୟଟିରେ ଆମେ ତାକୁ କ'ଣ କଲେ, ତାକୁ ସର୍ଟକଟ୍ କରିଦେଲେ ବା ତୁମର କ'ଣ କଲେ, ବିକଳ୍ପରେ ବ୍ୟବହାର କଲେ। ସେଠି କ'ଣ କଲେ? ତା ସାନ ଭାଇ ତା ପରି ସେମିତି ନୁହେଁ, ଏହା ଶୁଣିବାକୁ ଟିକେ ଶ୍ରୁତି ମଧୁର ଲାଗିଲା। ହେଲେ ଯେଉଁଠି ଆମର କ'ଣ ହେଉଛି, ଟିକେ କ୍ଲାମଜି ବା କ'ଣ ବହୁତ ଗୁଡ଼ିଏ ରହିଗଲେ ଆମକୁ ଶୁଣିବାକୁ ଭଲ ଲାଗେନି। ହେଲା, ବାରମ୍ବାର ଗୋଟେ କଥାକୁ ସେ କ'ଣ ଆସେ, ରିପିଟ୍ ରିପିଟ୍ ଆସେ। ସେଇ ସମୟରେ ଆମେ କ'ଣ କରିବା? ଏକ ବା ଏକାଧିକ ନାମ ଯଦି ବାରମ୍ବାର ବ୍ୟବହୃତ ହେଉଥିବ, ତାର ବିକଳ୍ପରେ ଆମେ କ'ଣ କରିପାରିବା? କିଛି ପଦ ୟୁଜ୍ କରିପାରିବା, ବ୍ୟବହାର କରିପାରିବା। ସେଇ ପଦକୁ ଆମେ କ'ଣ କହୁ? ସର୍ବନାମ ବୋଲି କହୁ। ବୁଝିପାରିଲେ? ଇଏ ରହିଲା ସର୍ବନାମ ବିଷୟରେ। ଦେଖନ୍ତୁ, ଆଗକୁ କ'ଣ ଦେଖିବା।
ଦେଖନ୍ତୁ, ଏବେ ଦେଖିବା ସର୍ବନାମର ପ୍ରକାର ଭେଦ। ଦେଖ, ସର୍ବନାମ ଏ ଦେଖ, ମୁଁ ଲେଖିନି, 6 ପ୍ରକାର ରହୁଛି। ସର୍ବନାମଟା ଆମର କେତେ ରହୁଛି? 6 ପ୍ରକାର ରହୁଛି। ଓକେ, 6 ଭାଗରେ ବିଭକ୍ତ ହୋଇଅଛି। ଦେଖନ୍ତୁ, ପ୍ରଥମଟି କ'ଣ ଦେଇଛି? ପ୍ରଥମଟି ଦେଇଛି ଆମର ବ୍ୟକ୍ତିବାଚକ ସର୍ବନାମ, ଯାହାକୁ ଆମେ ଆଉ କ'ଣ କହିପାରୁଛେ? ପୁରୁଷବାଚକ ସର୍ବନାମ ବି କହୁଛେ। ହେଲା, ନେକ୍ସଟ ଦେଖନ୍ତୁ କ'ଣ ରହିଲା ଆମର ରହିଲା, ସେ ବିଷୟରେ ଜାଣିବା ଯେ ବ୍ୟକ୍ତିବାଚକ ସର୍ବନାମ କହିଲେ ଆମେ କ'ଣ ବୁଝୁ। ତାର ବି କିଛି କିଛି ପ୍ରକାର ଭେଦ ରହିଛି। ଦେଖନ୍ତୁ, ପୁରୁଷବାଚକ ମାନେ ତ ଆପଣ ଜାଣିଥିବେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବିଷୟରେ ଜାଣିଥିବେ, ସେ ବିଷୟରେ ହିଁ ଜାଣିବା। ଦେଖନ୍ତୁ, ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। କ'ଣ କହିଲେ? ବ୍ୟକ୍ତି ବାକ୍ୟରେ ଯେଉଁ ସର୍ବନାମ କ'ଣ ହୁଏ, ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ବଦଳ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହୁଛେ? ବ୍ୟକ୍ତିବାଚକ ସର୍ବନାମ କହୁଛେ। ହେଲା, ନେକ୍ସଟ ଦେଖନ୍ତୁ କ'ଣ ରହିଲା ତାର ପ୍ରକାର। ଫାର୍ଷ୍ଟ କ'ଣ ଆସିଛି? ପ୍ରଥମ ପୁରୁଷ ସର୍ବନାମ କ'ଣ ହେଇଛି ଦେଖିବା। ପ୍ରଥମ ପୁରୁଷ ସର୍ବନାମ କ'ଣ ହେଉଛି? ପ୍ରଥମ ପୁରୁଷ ପାଇଁ ଆମେ ଆମ ଭାଷାରେ ମୁଁ, ଆମେ, ଆମ୍ଭେମାନେ ପ୍ରଥମ ପୁରୁଷ ସର୍ବନାମ ଭାବରେ ବ୍ୟବହୃତ କରାଯାଏ। ହେଲା, ନିଜ କଥା ଯେତେବେଳେ ଆସେ, ସେତେବେଳେ ଆମେ କ'ଣ କରୁ? ପ୍ରଥମ ପୁରୁଷ ସର୍ବନାମ ବା ପ୍ରଥମ ପୁରୁଷ ଆମେ ବ୍ୟବହାର କରନ୍ତି। ହେଲା, ଯଦି ଆମର କ'ଣ ହେଲା, ସେ ଯେଉଁ ନାମବାଚକ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ଆମେ ଯଦି ଏଇ ପ୍ରକାର ସର୍ବନାମ ବ୍ୟବହାର କରିବା, ତାକୁ ପ୍ରଥମ ପୁରୁଷ ସର୍ବନାମ କହିବା। ଦେଖନ୍ତୁ କ'ଣ ରହିଲା, ଯିଏ କହୁଛି ବା କୁହନ୍ତି ବା ଜଣାନ୍ତି, ସେହି ବ୍ୟକ୍ତି ପ୍ରଥମ ପୁରୁଷରେ ଯାଆନ୍ତି। ହେଲେ କ'ଣ, ମୁଁ କହିଲି ବା ମୁଁ ଜଣେଇଲି, ଯଦି ମୁଁ ଅର୍ଥ ଆସିଲା, ମାନେ ଯିଏ କହୁଛି, ଯିଏ ବା କୁହନ୍ତି, ଯିଏ ଜଣାନ୍ତି, ସେହି ବ୍ୟକ୍ତିମାନଙ୍କ ପାଖରେ କ'ଣ ହୁଏ? ଆମର ପ୍ରଥମ ପୁରୁଷ ବ୍ୟବହୃତ ହୁଏ। ଓକେ, ଏବେ ଯିବା ଆମର ଦ୍ୱିତୀୟଟି କ'ଣ, ଦ୍ୱିତୀୟ ପୁରୁଷ ସର୍ବନାମ ଦେଖିବା। ଦେଖନ୍ତୁ, ଦ୍ୱିତୀୟ ପୁରୁଷରେ କିଏ କିଏ ଯାଉଛନ୍ତି? ଯେଉଁ ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି କିଛି କୁହେ ବା ତାଙ୍କ ବିଷୟରେ ଜଣାଏ, ସେହି ବ୍ୟକ୍ତିମାନଙ୍କୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। କ'ଣ କୁହାଗଲା? ଯେଉଁ ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି କିଛି କୁହାଯାଏ, ଓକେ, ସେଠି ଆମେ କ'ଣ କହିବା? ଯେଉଁ ବ୍ୟକ୍ତିମାନଙ୍କୁ, ସେମାନଙ୍କୁ କ'ଣ କୁହାଯାଏ? ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ ବା ଦ୍ୱିତୀୟ ପୁରୁଷ କୁହାଯାଏ। ଓକେ, ହେଲେ କ'ଣ ହେଲା? ଦ୍ୱିତୀୟ ପୁରୁଷ ବା ସମ୍ବୋଧିତ ବ୍ୟକ୍ତି ନିମିତ୍ତ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ, ତାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। ହେଲା, ଯେଉଁ ଆମେ ସମ୍ବୋଧନ ଅର୍ଥରେ ବ୍ୟକ୍ତିକୁ ଆମେ କ'ଣ କରୁଛେ, ବ୍ୟବହାର କରୁଛେ, ସେ ହେଉଛି ଦ୍ୱିତୀୟ ପୁରୁଷରେ ଯାଉଛି। ତା ବଦଳରେ ଆମର କ'ଣ ହେଉଛି? ଯାହା ନିମିତ୍ତ ଯେଉଁ ସର୍ବନାମ ପଦ ବ୍ୟବହୃତ ହୁଏ, ତାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। ଦେଖନ୍ତୁ, ଉଦାହରଣ କ'ଣ କ'ଣ ରହୁଛି? ତୁ, ତୁମେ, ତୁମେମାନେ, ତୁମ୍ଭେ, ତୁମ୍ଭେମାନେ, ତତେ, ତୁମର, ଆପଣ, ଆପଣମାନେ ଇତ୍ୟାଦି ଦ୍ୱିତୀୟ ପୁରୁଷ ସର୍ବନାମ ଭାବରେ ବ୍ୟବହୃତ ହୁଅନ୍ତି। ହେଲା, ହେଲେ ଆମେ କ'ଣ ଜାଣିଲେ? ବ୍ୟକ୍ତିବାଚକ ସର୍ବନାମ କ'ଣ କହୁଛେ? ପୁରୁଷବାଚକ ସର୍ବନାମ କହୁଛେ। ପ୍ରଥମଟି ହେଲା। ଆଉ କ'ଣ ରହିଲା? ତାର ଅର୍ଥ କ'ଣ ହେଲା? ଯଦି ବ୍ୟକ୍ତିବାଚକ ବିଶେଷ୍ୟ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିଲେ, ସେ ପଦକୁ ସର୍ବନାମ, ବ୍ୟକ୍ତିବାଚକ ସର୍ବନାମ କୁହନ୍ତି। ହେଇଗଲା। ପ୍ରଥମରେ ଆସିଲା କ'ଣ? ପ୍ରଥମ ପୁରୁଷ ସର୍ବନାମ ମାନେ ନିଜକୁ ଯିଏ କହୁଥିବ, ମାନେ ମୁଁ, ଆମେ, ଆମ୍ଭେମାନେ ଏଇଟା ରହୁଥିବେ, ସେମାନେ ଅଛନ୍ତି ପ୍ରଥମ ପୁରୁଷରେ ଯାଆନ୍ତି। ହେଲା, ଦ୍ୱିତୀୟ ପୁରୁଷରେ କିଏ ଯାଆନ୍ତି? ତୁ, ତୁମେ, ତୁମେମାନେ ଏପରି ଯେଉଁ ରହନ୍ତି, ମାନେ ଯେଉଁଠି ସମ୍ବୋଧନ କରି କିଛି କୁହାଯାଏ ବା ତାଙ୍କ ବିଷୟରେ କିଛି କୁହାଯାଏ, ସେଠି ଯେଉଁ ବ୍ୟକ୍ତିମାନଙ୍କୁ କୁହାଯାଏ, ସେ ହେଉଛନ୍ତି ଦ୍ୱିତୀୟ ପୁରୁଷ। ତାଙ୍କ ପାଇଁ ଯେଉଁ ଆମର କ'ଣ କରୁଛି, ସର୍ବନାମ ୟୁଜ୍ କରୁଛି, ତାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। ହେଲା, ଏବେ ଯିବା ଆମ ନେକ୍ସଟ ଆଉ କିଛି ଉଦାହରଣ ଦେଖିବା, ତାପରେ ବୁଝିବା ଆମର ତୃତୀୟ ପୁରୁଷ ସର୍ବନାମ ବିଷୟରେ ବୁଝିବା। ଦେଖନ୍ତୁ, ପ୍ରଥମ ପୁରୁଷ ସର୍ବନାମର କିଛି ଉଦାହରଣ ଦେଇଛି ମୁଁ ଏଠି। କ'ଣ ରହିଲା? ମୁଁ କଥାଟି କହିଲି, ମୁଁ ଆସିଲା। ଆମେ କଥାଟିକୁ କହିଲେ, ଆମେ ଆସିଲା। ଆମେମାନେ କଥାଟିକୁ କହିଲୁ। ଏ ଯେଉଁ ମୁଁ, ଆମେମାନେ, ଆଉ କ'ଣ ହେଲା, ଆମେ ରହିଲା, ସେଗୁଡ଼ା ହେଉଛନ୍ତି ଆମର ପ୍ରଥମ ପୁରୁଷ ସର୍ବନାମରେ ଯାଆନ୍ତି। ଓକେ, ଏହା କ'ଣ ସମସ୍ତେ ନାମ ବଦଳରେ ବ୍ୟବହୃତ ହୋଇଛନ୍ତି। ଓକେ, ତାପରେ ଆସିଲା ଦ୍ୱିତୀୟ ଉଦାହରଣ କ'ଣ ଦେଇଛି ଦେଖନ୍ତୁ। ଦ୍ୱିତୀୟ ପୁରୁଷ ସର୍ବନାମ ମାନେ ତୁ ଖା, ତୋତେ ଦିଆଯିବ, ତୋ କଥା ଶୁଣା ହେବ, ଆପଣ ଥାଆନ୍ତୁ। ଯେଉଁ ଏଠି ତୁ, ତୋତେ, ତୋ, ଆପଣ, ଏ ସମ୍ବୋଧନ ଅର୍ଥରେ ସବୁ ବ୍ୟବହୃତ ହେଲା। ସେମାନେ ସମସ୍ତେ ହେଉଛନ୍ତି ଦ୍ୱିତୀୟ ପୁରୁଷ ସର୍ବନାମକୁ ବୁଝାନ୍ତି। ହେଇଗଲା। ଏ ରହିଲା ତାଙ୍କ ଦୁଇ ଜଣ ଯାହା ଆମେ ବୁଝିଥିଲେ, ତାର ଉଦାହରଣ କିଛି ନେଇଗଲେ। ଓକେ, ଏବେ ଦେଖିବା ତୃତୀୟ ପୁରୁଷ ସର୍ବନାମ କାହାକୁ କୁହନ୍ତି। ଆଦର ଓ ସମ୍ମାନର ସହିତ ଯାହାଙ୍କ ବା ଯେଉଁମାନଙ୍କ ବିଷୟରେ କୁହାଯାଏ, ସେହି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ କୁହାଯାଏ। ଫାଷ୍ଟ ବୁଝିବା କ'ଣ ତୃତୀୟ ପୁରୁଷ କାହାକୁ କୁହାଯାଏ। କ'ଣ କୁହାଗଲା? ଆଦର ସମ୍ମାନ ସହିତ ଯାହାଙ୍କ ବା ଯେଉଁମାନଙ୍କ ବିଷୟରେ କୁହାଯାଏ, ତାକୁ ଆମେ ଦ୍ୱିତୀୟ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ କୁହାଯାଏ। ଓକେ, ଯଦି ୟାଙ୍କ ବଦଳରେ ଆମେ କିଛି ବ୍ୟବହୃତ କରୁଛେ ସର୍ବନାମ, ତାକୁ ଆମେ କ'ଣ କହିବା? ତୃତୀୟ ପୁରୁଷ ସର୍ବନାମ କହିବା। ଦେଖନ୍ତୁ, ଉଦାହରଣ କ'ଣ ଅଛି? ସେ, ସେମାନେ, ସିଏ, ତାହା, ତାଙ୍କର ବା ତାହା ରହିଲା, ସମସ୍ତେ ହେଉଛନ୍ତି ତୃତୀୟ ପୁରୁଷ ସର୍ବନାମରେ ଯାଆନ୍ତି। ବୁଝିପାରିଲେ? ହେଲେ ଆମେ କ'ଣ ଜାଣିଲେ? ଆମର ରହିଲା, ଏଇଟା ରହିଲା ବ୍ୟକ୍ତିବାଚକ ସର୍ବନାମ, ଯେଉଁଠି ଆମେ କ'ଣ ବ୍ୟକ୍ତିର ନାମ ବଦଳରେ ଯେତେବେଳେ ବ୍ୟବହୃତ କରୁଛେ ସର୍ବନାମ, ତାକୁ ଆମେ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କହିବା। ହେଲେ ସେଥିରେ ଆମେ କ'ଣ ଲେ? ପ୍ରଥମ ପୁରୁଷ ସର୍ବନାମ ପଢ଼ିଲେ, ଦ୍ୱିତୀୟ ପୁରୁଷ ସର୍ବନାମ ବିଷୟରେ ଜାଣିଲେ, ତୃତୀୟ ପୁରୁଷ ସର୍ବନାମ ବିଷୟରେ ଜାଣିଲେ, ଆଉ ତାର କିଛି ଉଦାହରଣ ଆମେ ଦେଖିଲେ। ହେଇଗଲା। ଇଏ ରହିଲା ପ୍ରଥମ ଆମର କ'ଣ ସର୍ବନାମ ବିଷୟରେ ଜାଣିଲେ। ଏବେ ଦେଖିବା ଦ୍ୱିତୀୟ। ଦ୍ୱିତୀୟରେ ଆସୁଛି ଆମର ନିର୍ଦ୍ଦେଶବାଚକ ସର୍ବନାମ। କ'ଣ ଆସୁଛି ଆମର? ନିର୍ଦ୍ଦେଶବାଚକ ସର୍ବନାମ। ଦେଖନ୍ତୁ, ତାର ଅର୍ଥ କ'ଣ? ବିଶେଷ୍ୟ ପଦର ବିକଳ୍ପରେ ଦୂର ବା ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ କୁହନ୍ତି। କ'ଣ ହେଲା? ବିଶେଷ୍ୟ ପଦର ବିକଳ୍ପରେ କ'ଣ ବ୍ୟବହୃତ ହୁଏ? ଦୂର ବା ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ। ଦୂର ଓ ନିକଟକୁ ଯିଏ ନିର୍ଦ୍ଦେଶ କରୁଥିବ, ସେଇ ସର୍ବନାମକୁ ଆମେ ନିର୍ଦ୍ଦେଶବାଚକ ସର୍ବନାମ କହିବା। ହେଲା। ଦେଖନ୍ତୁ, ଉଦାହରଣ ଦେଇ ବୁଝିବା। କ'ଣ ଦେଇଛି? ଦୂର ନିର୍ଦ୍ଦେଶବାଚକ ସର୍ବନାମ କିଏ କିଏ ରହୁଛନ୍ତି? ସେଇଟା, ସେଇ, ସେହି, ତା, ସିଏ, ସେଇଗୁଡ଼ିକ, ତାହାର ଇତ୍ୟାଦି ହେଉଛି ଆମର ଦୂରବାଚକ ସର୍ବନାମକୁ ବୁଝାଉଛି। ହେଲା। ନିକଟ ନିର୍ଦ୍ଦେଶବାଚକ ସର୍ବନାମ କ'ଣ ରହିଲା? ଏ, ଏହା, ଇଏ, ଇଏ, ଏହାର, ଏଗୁଡ଼ିକ, ଏହିଗୁଡ଼ିକ ଇତ୍ୟାଦି କ'ଣ ହେଉଛି ଆମର ନିକଟ ନିର୍ଦ୍ଦେଶବାଚକ ସର୍ବନାମକୁ ବୁଝାଉଛି। ହେଲା। ହେଲେ ଆଜି ଆମେ କ'ଣ କଲେ? ଆମର ଟୋଟାଲି ଆମର ଯେଉଁ ସର୍ବନାମ ବିଷୟରେ କ'ଣ, ସର୍ବନାମ କ'ଣ ବୁଝିଲେ। ଓକେ, ଆଉ ତାର କେତେ ବୁଝିଲେ? ଦୁଇଟି ପ୍ରକାର ଭେଦ ବୁଝିଲେ। ହେଲା। ଆଉ ରହିଲା ଆଉ ଯେଉଁ ଚାରୋଟି, ସେଟା ଆମେ କ'ଣ କରିବା? ନେକ୍ସଟ କ୍ଲାସ୍କୁ ପଢ଼ିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। ଓକେ ଫ୍ରେଣ୍ଡସ୍, ଆଉ ଯଦି ଆପଣଙ୍କୁ କିଛି କ'ଣ ଡାଉଟ୍ ରହୁଛି କିମ୍ବା କୌଣସି ଯଦି ପ୍ରୋବ୍ଲେମ୍ ରହିଲା ମୋ କହିବାରେ, ଦେନ୍ ଆପଣ ମୋର କ'ଣ କମେଣ୍ଟ ସେକ୍ସନରେ ଲେଖିକି ମୁଁ କହିପାରିବେ। ହେଲା। ଆଜି ଆଉ ଯଦି ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତି, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରିବେ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। Thank you.